ଟିକେ ଦେଲେ ଭଲ ହେବା ଆଜ୍ଞା।
ଏବଂ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଏବଂ କ୍ରୀଡ଼ାବିତ ଏବଂ ବସ୍ତି ବାସିନ୍ଦା ସମସ୍ତଙ୍କୁ ମୁଁ ଆଜି ଜିଲ୍ଲା ପ୍ରଶାସନ
ପାଇଁ ପ୍ରଥମ କଥା ହେଉଛି, ଯାହା ମାନ୍ୟବର ବିଧାୟକ ମହୋଦୟ କହିଲେ, ତାକୁ ମନ ମଧ୍ୟରେ ସମସ୍ତେ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନ୍। ସମସ୍ତେ ଆମ ଜିଲ୍ଲାରେ ପ୍ରାୟ 93% ଲୋକ ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଲେଣି ଏବଂ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇପାରିବେ। ତେଣୁ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଯେଉଁ 93% ଲୋକଙ୍କର ତାଲିକା କରାଯାଇଛି, ତନ୍ମଧ୍ୟରୁ 80ରୁ 82% ଲୋକ ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ନେଇଛନ୍ତି। ଯଦି ଯେତିକି, ତା ଅର୍ଥ ଆହୁରି 15ରୁ 17% ଲୋକ ଯେଉଁମାନେ ସେକେଣ୍ଡ ଡୋଜ୍ ନେବା କଥା ଫାଷ୍ଟ ଡୋଜ୍ର 84 ଦିନ ପରେ, ସେମାନେ ନେଇନାହାନ୍ତି। ଆମର ସ୍ୱାସ୍ଥ୍ୟ କର୍ମଚାରୀମାନେ ଘରକୁ ଘର ବୁଲି ଟୀକା ଦେଉଛନ୍ତି। ତେଣୁ ନିଜେ ଆଗକୁ ଆସନ୍ତୁ, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ନେବା କଥା ତାଙ୍କୁ ଖବର ଦିଅନ୍ତୁ, ଘରକୁ ଘର ବୁଲି ଟୀକା ଦେଉଛନ୍ତି, ତେଣୁ ଆପଣମାନେ ସେ ଟୀକା ନିଅନ୍ତୁ ଏବଂ ନିଜେ ମଧ୍ୟ କୁହନ୍ତୁ ଯାଇକରି, ଯଦି ସେମାନେ ଜାଣିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମ ଜିଲ୍ଲାରେ ଆମେ ପୁନର୍ବାର କାଳେ କୋଭିଡ଼ ସଂକ୍ରମଣର ଅବକାଶ ଆସିପାରେ, କିଛି ମଧ୍ୟ ବିଧାନ ଗ୍ରହଣ କରିଛୁ। ନୂଆବର୍ଷ କୌଣସି ସାମୂହିକ ଜାଗାରେ, ପବ୍ଲିକ୍ ପ୍ଲେସ୍ରେ, ହୋଟେଲରେ, ରେଷ୍ଟୁରାଣ୍ଟରେ ପାଳନ ହେବ ନାହିଁ। ହୋଟେଲ ରେଷ୍ଟୁରାଣ୍ଟମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦିଆସରିଛି। ଜିରୋ ନାଇଟ୍ ସେଲିବ୍ରେସନ୍ 31 ତାରିଖ ରାତିରେ ହେବ ନାହିଁ। 1 ତାରିଖ ଦିନ କୌଣସି ଭୋଜି ହେବ ନାହିଁ। ଜିଲ୍ଲାର ସମସ୍ତ ପିକନିକ୍ ସ୍ପଟକୁ ଆମେ 25 ତାରିଖରୁ 2 ତାରିଖ ଯାଏ ବନ୍ଦ ଘୋଷଣା କରିଛୁ। ତେଣୁ କୌଣସି ଜାଗାରେ ପିକନିକ୍ ମଧ୍ୟ ହୋଇପାରିବ ନାହିଁ, କୌଣସି ଜାଗାରେ ଭୋଜି ଭାତ ହୋଇପାରିବ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନୂଆବର୍ଷକୁ ସ୍ୱାଗତ କରନ୍ତୁ, ଘରେ ନିଜ ପରିବାର ଭିତରେ ମୌଜ ମଜଲିସର ସହିତ ପାଳନ କରନ୍ତୁ।